ଅକାଳ ପୁଷ୍ପାଣ୍ଡକୁ ଏଇ ଆଣିକି କେନାଲରେ।
ହଁ।
କଣ ହଁ, ଏଇ କେନାଲରେ ଖଡା ଧରା ଶିଖେଇବି।
ମୁଁ ଅକାଳ ପୁଷ୍ପାଣ୍ଡ ନୁହେଁ କି?
ଯଦି ତୁ ମାଛ ନ ଧରିଲୁ, ତତେ ଆଜି ପାଣି ପିଏଇବି। ଫାଇନାଲ ଏଟା ରହିଲା। କେନାଲ ଭିତରକୁ ପେଲିବି।
ହଉ, ଦେଖିବାନି କି କିଏ କଣ ମାଛ ଧରୁଛି କଣ ନାହିଁ।
ପହଁରା ଶିଖିଛୁ? ପହଁରା ଶିଖିଛୁ? ଦେଖିନୁ? ହଁ, ଠିକ ଅଛି, ତତେ ଆଜି ପାଣି ପିଏଇବି ରେ ପୁଅ।
ଆଲୋ ସଖୀ, ଆପଣା ମହତ ଆପେ ରଖି, ଫୁଟେରୁ ଅଧିକ ପାଣି ଦେଖିଲେ କୁଲୁ କୁଲୁ ହୁଏ ମଙ୍ଗା।
ତାକୁ ମନା କରିବ, କହିବନି ସେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିଶ।
ମୁଁ କ୍ୟାମେରା ଆଗରୁ ସେଲ୍ଫି ଷ୍ଟିକ୍ ଧରି ପ୍ରକାଶ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ସକାଳୁ ସକାଳୁ ଆମେ ଯାଇଥିଲୁ ଖଇରା ପୂର୍ଣ୍ଣ ଭାଇଙ୍କ କମ୍ପ୍ୟୁଟର ରିପେୟାର ଦୋକାନକୁ, ଆଉ ଆମର ଲାପଟପ୍ରେ କ'ଣ ପ୍ରୋଗ୍ରେସ୍ ହେଲା କାମ ସେ ବିଷୟରେ ବୁଝିବା ପାଇଁ ଯାଇଥିଲୁ। ତ ଖଇରାରୁ ଫେରିଲା ବେଳେ ତ ଆମ କୁପାରୀ କେନାଲ ଯେଉଁ ଅଛି, କେନାଲ କୁପାରୀ କେନାଲ ପାଖରେ ପ୍ରକାଶ କଲା, ଭାଇ ରଖ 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 ରଖ। ମୁଁ କହିଲି, ହେ କ'ଣ ହେଇଗଲା, କ'ଣ ଗୋଟେ ହେଇଗଲା ବୋଧେ। ଆଉ ବସିଥିଲା ହଠାତ୍ କିନା କ'ଣ ତା ମୁଣ୍ଡ ଫୁଣ୍ଡ ବୁଲେଇଲା ନା କ'ଣ, ମୁଁ କହିଲି ବୋଧେ କ'ଣ ଗୋଟେ ହେଇଗଲା। ଆଉ ମୁଁ ଡରିକି ପୁରା ଗାଡ଼ି ଏଇଠି ରଖିଦେଲି। ମୋତେ କ'ଣ କହିଲା ଆପଣ ସେଇଟା ମାନେ ମୁଁ ମୋତେ ଲାଗୁଛି ମୁଁ ଏଇ କେନାଲରୁ ଡେଇଁ ପଡ଼ିବି। ମୋ ସିଏ ଯାହା କହିଲେ ଆପଣ ଜାଣିଲେ କହିବେ ଏଇଟା ଏଇଟା ଏଇଆଟା। ଆଉ ମୁଁ ତ ଶୁଣିକି ମୋ ଛାତି କ'ଣ ହେଇଗଲା। ମୁଁ କହିଲି, ବସିଥିଲା ପଛରେ କ'ଣ ଗୋଟେ ହେଇଗଲା ତାର। ଆଉ ଦେଖିଲା ବେଳକୁ ଗାଡ଼ି ଠିଆ କରିକି କହୁଛି, ଭାଇ ଦେଖ କେନାଲର କେତେ ପାଣି, ଆମେ ମାଛ ଧରିବା। ଏ ମାଛ ତୁ କ'ଣ ଧରିବୁ? ନା ମାଛ କ'ଣ ତୁ ଚିହ୍ନି ଶିଖିନୁ, କୋଉଟା କେରାଣ୍ଡି, କୋଉଟା ମାନେ ଚିଙ୍ଗୁଡ଼ି, କୋଉଟା ଗଡ଼ିଶ, କୋଉଟା ଭାକୁଡ଼, ରୋହି, କିଛି ଜାଣିନୁ। କହିଲା ମାଛ ଧରିବା। ଖଡ଼ା ପକେଇ ଶିଖିଛୁ ରେ?
ନା, ଶିଖିନି। ନା, ଶିଖିନି।
ଜାଲ ଜାଲ ପକେଇ ଶିଖିଛୁ? ଗାଁ ଖଡ଼ାର ମାନେ କେମିତି କଣ୍ଟାର ଗୁନ୍ଥିକି ପକାନ୍ତି ସବୁ ଜାଣିଛୁ?
ଶିଖିନି। ନା।
ଜାଣିଛୁ?
ନା, ତମେ ଏକା ଜାଣିଛ।
ମୁଁ ଜାଣିନି। ତାହେଲେ ହେଇଯାଉ ଗୋଟେ ଚ୍ୟାଲେଞ୍ଜ। ଆଉ
ଚ୍ୟାଲେଞ୍ଜ କି ଚ୍ୟାଲେଞ୍ଜ କରିବ?
ଖଡ଼ା ପକେଇକି କିଏ କେତେଟା ମାଛ ଧରୁଛି ଦେଖିବା। ଆଉ କଣ କହୁଛନ୍ତି ଭାଇମାନେ? ଚ୍ୟାଲେଞ୍ଜ ଗୋଟେ ହେଇଯାଉ, ହେଇଯାଉ ଗୋଟେ ଚ୍ୟାଲେଞ୍ଜ, ହେଇଯାଉ ଗୋଟେ ଖଡ଼ା ପକା ଚ୍ୟାଲେଞ୍ଜ। ଠିକ ଅଛି, କଣ କହୁଛୁ ତୁ?
ନା, ଗୋଟେ କରିବା, କିନ୍ତୁ ଖଡ଼ା କାହିଁ? ଖଡ଼ା ନାହିଁ।
ଖଡ଼ା ବନେଇଦବା, କେତେ ସମୟ ଲାଗିବ? ଖଡ଼ା ଗୋଟେ ବନେଇଦବା, ଦିଟା ଖଡ଼ା ବନେଇଦବା।
ଧରିବ କୋଉଠି?
ଚ୍ୟାଲେଞ୍ଜ ହେଲା। ଧରିବା, କେନାଲ ଧରିବା।
ହଉ, ଠିକ ଅଛି।
ଆଉ ପାଗଟା ବି ଆଜି ଏମିତି ଅଛି ଯେ ବିରିୟାନୀ ଖାଇବାକୁ ଭାରି ଇଚ୍ଛା ହଉଛି ଏତେ ଦିନ ପରେ। ଆଉ ତ ଏବେ ସମୟ ହେଇଗଲାଣି 10:50। ଆମେ ଯାଉଛୁ ଟିକେ ସେଭିଂ ହେଇଯିବୁ ସାଲୁନରେ। ଆଉ ସେଭିଂ ହେଇକି ଆସିଲା ପରେ ଆଉ ଇଏ ଅକାଳ ପୁଷ୍ପାଣ୍ଡକୁ ଏଇ ଆଣିକି କେନାଲରେ।
ହଁ।
କଣ ହଁ, ଏଇ କେନାଲରେ ଖଡା ଧରା ଶିଖେଇବି।
ମୁଁ ଅକାଳ ପୁଷ୍ପାଣ୍ଡ ନୁହେଁ କି?
ଯଦି ତୁ ମାଛ ନ ଧରିଲୁ, ତତେ ଆଜି ପାଣି ପିଏଇବି। ଫାଇନାଲ ଏଟା ରହିଲା। କେନାଲ ଭିତରକୁ ପେଲିବି।
ହଉ, ଦେଖିବାନି କି କିଏ କଣ ମାଛ ଧରୁଛି କଣ ନାହିଁ।
ପହଁରା ଶିଖିଛୁ? ପହଁରା ଶିଖିଛୁ? ଦେଖିନୁ? ହଁ, ଠିକ ଅଛି, ତତେ ଆଜି ପାଣି ପିଏଇବି ରେ ପୁଅ।
ବାପି ଭାଇଙ୍କ ଚିକେନ ସେଣ୍ଟର। ଆଉ ବାପି ଭାଇ, ଆମକୁ ଦିଅ।
କେତେ ଦବା?
ଏଇ ବିରିୟାନୀ ପାଇଁ ଟିକେ ସାଇଜ କରିକି ଦବ। ଆଉ 1.5 କେଜି।
ନେଲ।
ମୁଁ ରେଗୁଲାର ପାନ ଖାଏ, ସାଧା ପାନ। ତ ବର୍ତ୍ତମାନ ଟିକେ ସାଧା ପାନ ଆଡ଼େ ହେଇ ଆସିବା ଜଗାଇଙ୍କ ପାଖରୁ। ଆଉ ଜଗାଇ, ଭଲ ନା ସବୁ? ଭଲ ନା ସବୁ? ଆଉ ପାନ ଦିଅ ଗୋଟେ, ସାଧା ପାନ ଗୋଟେ ଦିଅ। ଇସ୍ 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 ଇସ୍।
ଯିବା।
ଇସ୍ ଇସ୍। ସେଲୁନରେ ଦାଢ଼ି ଦାନ କରିସାରିଲା ପରେ ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ନେଇଛୁ ଗୋଟେ ଛୋଟ ପ୍ଲେଟ୍ ଗୋଟେ ନେଇଛୁ, ଆଉ ଭାବୁଛୁ ଗୋଟେ ବୋତଲଟେ ବି ନେବୁ, ଆଉ ଗ୍ଲାସ୍ ଦୁଇଟା ନେଇକି ଯିବୁ ମାଛ ଧରିବା ପାଇଁ। ଆଉ
ଆଉ ପିଠିରେ ଟିକେ ତେଲ ମାରିଥିବୁ, ଭଲ ରକମ ବସିବ ଗୋଟେ।
ସରି, କଷା କରିଛନ୍ତି, କଷାଟା ଟାଣିଦବା ଟିକେ। ତଳେ ବିରିୟାନୀ ପାଇଁ ରେଡି କରିକି ରଖିଛନ୍ତି ମାଲ ମସଲା ସବୁ। କେତେବେଳେ ଷ୍ଟାର୍ଟ କରିବ ଭାଉଜ? ଭୋକ ଲାଗିଲାଣି।
କେମିତି ଲାଗୁଛି?
ଭିଲିଆନଟା ଟିକେ କମ୍ ତ।
ହଁ, ଚୁପ୍।
ଏବେ ଯିବା, ଶ୍ରିୟା ମ୍ୟାଡ଼ାମ ଆମର କେମିତି ବିରିୟାନୀର ପ୍ରିପାରେସନ କରୁଛନ୍ତି ଦେଖିବା, କେତେ ବାଟ ସେ କ'ଣ କାମ ଆଗେଇଲେଣି। ଆଉ ଏଠି ପ୍ରକାଶ ବାବୁ ଆମର କ'ଣ ସେଠି ଚାଲିଛି ରେ ଧନ, କ'ଣ ଚାଲିଛି? ପ୍ରକାଶ ବାବୁ ଆମର ତାଙ୍କ ମୋବାଇଲରେ ଲାଗିଛନ୍ତି ଆଉ ଫଟୋ କ୍ୟାମେରା ପଛରୁ ପ୍ରକାଶ, ତାଙ୍କର ଚାଲିଛି, ତାଙ୍କର ଏଡିଟିଂ, ତାଙ୍କର ସୁଟିଂ, ତାଙ୍କର ସବୁ ଚାଲିଛି।
କ୍ୟାମେରା ପଛରୁ ପ୍ରକାଶ।
ଆଉ ଆମେ ଯିବା ଦେଖିବା ଟିକେ ଶ୍ରିୟା ମ୍ୟାଡ଼ାମ ଆମର କେତେ ବାଟ କ'ଣ ଆଗେଇଲେଣି। ପେଟରେ ଭାରି ଭୋକ ଲାଗିଲାଣି, କ'ଣ କରୁଛନ୍ତି ଦେଖିବା। କ'ଣ ଶ୍ରିୟା ମ୍ୟାଡ଼ାମ, ରୋଷେଇ ସରିବ ନା ଆଜି? ସରିଲା ଭଳିଆ ଲାଗୁନି, କିଛି ହେଇନି, ଏବେ ଜଷ୍ଟ ପଡ଼ିଲା, ଆଉ କ'ଣ ସରିଯିବ? ପେଟର ଭୋକ ମାନେ ପ୍ରବଳ ଭୋକ, ଜଲ୍ଦି ଟିକେ କର। ଖାଇବା ଭୋକ ଲାଗିଲାଣି। ଆଉ ଖାଇସାରିଲା ପରେ ଆମେ ପୁଣି ଆମର ଚ୍ୟାଲେଞ୍ଜ ଅଛି, ଜାଣିଛ ନା ଗୋଟେ?
କଣ?
ଚ୍ୟାଲେଞ୍ଜ କ'ଣ ଜାଣିନ? ଆଜି ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି ପ୍ରକାଶର ମୋର।
ମତେ ଫସେଇଛନ୍ତି, ମତେ ଖାଲି ଖାଲିରେ ଚ୍ୟାଲେଞ୍ଜ ପକେଇଦେଲେ ସେଇଠି, କହିଲେ ତୁ ମାଛ ଧରା ଶିଖିନୁ, ଇଏ କରିନୁ।
ଆମେ ଦି ଜଣ। ପ୍ରକାଶ ଆସିଲା ବେଳେ ମୋତେ କହିଲା, ଭାଇ କେନାଲ ବହୁତ ପାଣି ଆଉ ସେଠି ମାଛ ଆମେ ଧରିବା। ଆଉ ମୁଁ କହିଲି, ତୁ ମାଛ ଧରା ଜାଣିଛୁ? କହିଲା, ହଁ ମୁଁ ଜାଣିଛି। ଆଉ ମୁଁ କହିଲି, ଆଉ ତୁ ଖଡ଼ାରେ ଧରିବୁ ନା ଜାଲରେ? କହିଲା ଖଡ଼ାରେ।
ମୁଁ ଫ୍ଲୋ ଫ୍ଲୋରେ କହିଦେଇଛି।
ଆମ ଚ୍ୟାଲେଞ୍ଜ ଲାଗିଛି, ମୁଁ ଖଡ଼ାରେ ଆମେ ଦି ଜଣ ଧରିବୁ, ମାଛ ଧରିବୁ। ଯିଏ ଆଗ ଅଧିକା ମାଛ ଧରିବ ସିଏ 1000 ଟଙ୍କା ପାଇବ।
ତାହେଲେ କିଏ ଜିତିବ?
କିଏ ଜିତିବ ସେଟା ପରେ ଦେଖିବା। ସେ ଜଲ୍ଦି ଜଲ୍ଦି ନା ଖାଇବାକୁ ଦେଇଦେଲେ, ଆମ ଭୋକ ଲାଗିଲାଣି, ଖାଇବା କରି ଦେଇଦେଲେ ଆମେ ଯିବୁ ଖଡ଼ା ପକେଇବୁ।
ହଜାରେ ରେଡ଼ି ରଖିଥାଅ।
ଆଉ
ଆମେ ଆସୁଛୁ ଟିକେ ବ୍ରେକ୍ ନେଇ।
ମାଲଟା ଏବେ ବୋଧେ ରେଡ଼ି ହେଇଗଲାଣି। ରେଡ଼ି ହେଇଗଲାଣି?
ହଁ।
ଆଉ ଖୋଲିକି ଦେଖିବା କେମିତି, ଦେଖିବା କ'ଣ ହେଇଛି। କି ବାସ୍ନା! ଆଉ ରହିହବନି। ଆଉ ଏଥର ପେଟ ମାନେ ପୁରା ମୋଡ଼ି ଦେଲାଣି ଭିତରକୁ, ଯେମିତି ନାଡ଼ି ମୋଡ଼ି ଦେଲାଣି, ଏତେ ଭୋକ। ପ୍ରକାଶ, ତୋତେ ଭୋକ ଲାଗିଲାଣି ନା ନାଇଁ?
ମତେ ପ୍ରସବ ବେଦନା ହେଲାଣି।
କାହିଁକି ରେ?
ପ୍ରସବ ବେଦନା ଆଉ ଏ ଅପେକ୍ଷା ସବୁ ସମାନ।
ଓହୋ, ତୋର ଏଇ ଗାଲ ପାଇଁ।
ହୁଁ।
ବିଚରା କ'ଣ କରିବା, ପ୍ରକାଶଟା ତ ମାନେ ତା ପାଟିଟା ଘା ହେଇଯାଇଛି। ଆଉ ବିରିୟାନୀର ମଜା ନେଇପାରିବ କି ନାହିଁ ଦେଖିବା, କେମିତି ସେ ମଜା ନେଉଛି। ଆମେ ଖାଇସାରିଲା ପରେ, ବିରିୟାନୀଟା ଖାଇସାରିଲା ପରେ, ମନେ ଅଛି ନା ସେ ଯେଉଁ ଆମର ଚ୍ୟାଲେଞ୍ଜଟା, ସେ କେନାଲ ଯିବା, ତାପରେ ସେଠି ଦେଖିବା କ'ଣ ହେଉଛି। ଦେଖିଲେ ତ କେତେ ଜୋରସେ ବର୍ଷା ହେଉଛି, ବାପରେ ବାପ! ମାନେ ଏତେ ଜୋରସେ ବର୍ଷା, ଏତେ ବିଜୁ ଘଡ଼ଘଡ଼ି ମାନେ ମୁଁ କେବେ ବି ଦେଖିନି। ପୁରା ଖାଇସାରିବା ପାଖରୁ ଆମେ ବସିଛୁ ତ 2:30 ପାଖରୁ ବର୍ଷା ହେଉଛି, ସନ୍ଧ୍ୟା ହେଇଗଲାଣି ଆଉ ପାଣି ପୁରା ଭର୍ତ୍ତି। ତ ଆମେ ଏଥିରେ ମାଛ କ'ଣ ଧରିବୁ? ମାଛ ତ ପୁରା ବର୍ଷା ଭସେଇ ନେଇଥିବ। ଆମେ ଏଠି ଯାଇକି କ'ଣ ମାଛ ଚ୍ୟାଲେଞ୍ଜ କରିବୁ ନା ମାଛ ଧରିବୁ? ମୁଁ ପ୍ରକାଶକୁ କହୁଥିଲି ମାଛ ଧରା ଶିଖେଇବି ତାକୁ, ଆଉ ଏଥିରେ ଆଜି କିଛି ହେଇପାରିଲାନି। ଆଉ ପୁଣି କେବେ ସୁବିଧା ସୁଯୋଗ ଦେଖିକି ଆମେ ମାଛ ଧରିବୁ, ମାଛ ଧରିବାର ପ୍ରୋଗ୍ରାମ ଗୋଟେ ହବ। ଆଉ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।